ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା କଲରା ପୋଟଳ ଆଳୁ ଭଜା, ତ କମ୍ ତେଲରେ। ତ ଦେଖନ୍ତୁ, ଚୁଲାରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଟିକେ ତେଲ ଆଡ଼୍ କରିଦେଲି, ସୋରିଷ ତେଲ। ତ କାଟିକି ରଖିଥିବା ପିଆଜକୁ ସେଥିରେ ମୁଁ ଆଡ଼୍ କଲି। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କଲି, ତ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କଲି। ତାକୁ ଟିକେ ପିଠା ଖଡ଼ିକାରେ ଟିକେ ଘାଣ୍ଟି ଦେବା। ତାପରେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ କାଟିକି ରଖିଥିବା ପରିବାକୁ ପକାଇଦେବା। ତାପରେ ତାକୁ ଭଲସେ ଘାଣ୍ଟି ଦେବା। ତ ଅବିକା ଟିକେ ଘୋଡ଼େଇ ଦେବା ଥାଳି। ତ 10 ମିନିଟ୍ ହେଇଗଲା ପରେ ତାକୁ ଟିକେ ଆମେ କାଢ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ହେଇଯାଇଛି। ଏବେ ଭଜାଟା ଓହ୍ଲେଇ ଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଇଠି କଲରା,ଆଳୁ, ପୋଟଳ ଭଜାଟି ପୁରା ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ବି ଆସୁଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।